ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଛତୁ ତରକାରୀ ବିନା ପିଆଜ ରସୁଣରେ ନଡ଼ିଆର ରସ ଦେଇକି। ଆପଣମାନେ ପୂଜା ପର୍ବରେ ଛତୁକୁ ଏହିପରି ଭାବରେ ବିନା ପିଆଜ ରସୁଣରେ ଅରୁଆ ଭାତ ସହିତ କି ରୁଟି ସହିତ ଖାଇପାରିବେ। ଲାଇଫ୍ ୱିଥ୍ ଗୀତୁ ଚ୍ୟାନେଲକୁ ମୁଁ ଗୀତୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ଛତୁ ତରକାରୀ। ସେଥିପାଇଁ ମୁଁ 1 କିଲୋ ଛତୁକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରରେ 2 ବଡ଼ ଚାମଚ ଜିରା, 4 ଚାମଚ ଚାରୁମଗଜ, 2 ଖଣ୍ଡ ଅଦା ଆଉ ଗୋଟେ ବଡ଼ ଟମାଟୋକୁ ଗ୍ରେଟ୍ କରି ନେଇଛି। ଗୋଟିଏ ନଡ଼ିଆରୁ ରସ ବାହାର କରି ନେଇଛି ଆଉ 3ଟି ଅଳେଇଚ, 2ଟି ଡାଲଚିନିକୁ ଗ୍ରେଟ୍ କରି ନେଇଛି। ଗୋଟେ କରି ଲିଭ୍ ନେଇଛି। ଛତୁକୁ ଏଠି ମୁଁ ତେଲ, ଲୁଣ, ହଳଦୀ ଦେଇକି ଭଲ ଭାବରେ ଭାଜି ନେଇଛି। କଢ଼େଇ ଗରମ କରିକି ସେଥିରେ 4 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଲେ ସେଥିରେ 1 ଚାମଚ ଜିରା ଦେଇଦେବେ। ଜିରା ଟିକେ ଫୁଟିଗଲେ ସେଥିରେ କିଛି କରି ଲିଭ୍ସ ଦେଇଦେବେ ଆଉ 1 ଚାମଚ ମେଥି ପତ୍ର ଆଡ଼୍ କରିନେବେ। ଏବେ ଏଥିରେ ଆମେ ବାଟି କରି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ଏଇ ମସଲାରେ ଆବଶ୍ୟକ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇକି ସବୁ ଭଲ ଭାବେ ଗୋଳେଇ ଦେବା। ମସଲାକୁ ସ୍ଲୋ ଆଞ୍ଚରେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଦେଖନ୍ତୁ, ମସଲା ଏଠି କଷି ହେଇଗଲାଣି। ଏବେ ଆମେ ଏଥିରେ ଛତୁ ଆଡ଼୍ କରିଦେବା। ଛତୁ ଆଡ଼୍ କରିକି ମସଲା ସହିତ ଛତୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଛତୁଟି କଷି ହେଇଗଲେ ସେଥିରେ ଅଧା ଗ୍ଲାସ୍ ପାଣି ଦେଇଦେବେ। ଅଧା ଗ୍ଲାସ୍ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ଆମେ ଯେଉଁ ନଡ଼ିଆ ରସ କାଢ଼ିକି ରଖିଛନ୍ତି ସେଥିରେ ବି ପାଣି ଅଛି। ତ ଅଧା ଗ୍ଲାସ୍ ପାଣି ଦେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ପାଣିଟି ଭଲ ଭାବରେ ଫୁଟିଲେ ସେଥିରେ ଯେଉଁ ନଡ଼ିଆ ରସ ବାହାର କରିକି ରଖିଥିବେ ତାକୁ ଆଡ଼୍ କରିନେବେ। ନଡ଼ିଆ ରସ ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। 2 ମିନିଟ୍ ଫୁଟିଗଲେ ସେଥିରେ ବାଟି କରି ରଖିଥିବା ଅଳେଇଚ ଆଉ ଡାଲଚିନିକୁ ଦେଇଦେବେ। ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ ଗ୍ୟାସଟିକୁ ବନ୍ଦ କରିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଛତୁ ତରକାରୀ। ଦେଖାଯାଉଛି ବହୁତ ସୁନ୍ଦର, ବାସ୍ନା ବି ହେଉଛି। ଏହି ତରକାରୀକୁ ଆପଣମାନେ ପୂଜା ପର୍ବରେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଯେହେତୁ ବିନା ପିଆଜ ରସୁଣରେ ହେଇଛି, ଅରୁଆ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।